ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ବର୍ଷାରାଣୀଙ୍କ ପ୍ରାର୍ଥୀତ୍ବକୁ ନେଇ ଅଡୁଆରେ ପଦ୍ମପୁର ଭୋଟର। ପଦ୍ମପୁରରେ ଉପନିର୍ବାଚନ ହେବ। ଏହି ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ବର୍ଷାରାଣୀ ବରିହା। କିନ୍ତୁ ତାଙ୍କ ପ୍ରାର୍ଥୀତ୍ବକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପଦ୍ମପୁର ନିର୍ବାଚନ ମଣ୍ଡଳୀ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ବଡ଼ ଚର୍ଚ୍ଚା ହୋଇଯାଇଛି। କାହିଁକି ନା ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିଛି, ସେ ଭାରତୀୟ ଜନତା ପାର୍ଟିର ବୋହୂ ଅଟନ୍ତି। ସେଥିଯୋଗୁଁ ଏଇ ଚର୍ଚ୍ଚାଟା ଅଧିକ ଜୋର ଧରିଛି। ବିଜୟ କାହାର ହେବ କି ପରାଜୟ କାହାର ହେବ, ସିଏ ପର କଥା, କିନ୍ତୁ ପ୍ରାର୍ଥୀତ୍ୱକୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ଯେଉଁ ପରିବାର ଭିତରେ ଯେଉଁ ଆଲୋଚନା ଚାଲୁଛି, ଏଇଟା ସେଇଥିପାଇଁ ଚାଲିଛି, କାରଣ ଭାରତୀୟ ଜନତା ପାର୍ଟିର ବୋହୂ ସିଏ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ। କିଏ କୁଆଡ଼ିକି ଯିବ, ବର୍ତ୍ତମାନ ଭୋଟରମାନେ ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛନ୍ତି। ବରିହା ପରିବାରର ଗୋଟେ ଭଲ ମର୍ଯ୍ୟାଦା ରହିଛି ପଦ୍ମପୁର ଅଞ୍ଚଳରେ। ବଡ଼ ନେତା ସିଏ ଥିଲେ। ଏବେ ତାଙ୍କ ଝିଅ ଉଚ୍ଚଶିକ୍ଷିତା, ତେଣୁ ତାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବା ପୂର୍ବରୁ, କିଛି ମାସ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିର ନେତାଙ୍କର ବୋହୂ ହୋଇସାରିଛନ୍ତି। ସେଥିଯୋଗୁଁ ବଡ଼ ଚର୍ଚ୍ଚା। ଏବେ ଆହୁରି ଗୋଟେ ମଧ୍ୟ କଥା ଉଠୁଛି ଯେ ବର୍ଷାରାଣୀ ସେ ସମ୍ପ୍ରଦାୟରେ ବାହାରେ ବାହାଘର ହୋଇଥିବାରୁ, ଉପକୂଳ ପଟରେ ହୋଇଥିବାରୁ, ତାଙ୍କର ଯେଉଁ ବରିହା ପରିବାରର ଯେଉଁ ସାମର୍ଥ୍ୟ ରହିଛି, ଯେଉଁ ସମ୍ମାନ ରହିଛି, ସେଥିରେ ମଧ୍ୟ ଆଞ୍ଚ ଆସିପାରେ। ସେ ଭୋଟଟାକୁ ସେ କରାୟତ୍ତ କରିପାରିବେ କି ନାହିଁ, ସେଥିନେଇ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ବଡ଼ ଆଲୋଚନା ହେଉଛି। କାରଣ ତାଙ୍କ ସମ୍ପ୍ରଦାୟ ବହୁତ, 80% ଭୋଟର ତାଙ୍କ ସମ୍ପ୍ରଦାୟରେ ରହିଛନ୍ତି ପଦ୍ମପୁରରେ। ଯଦି ଏଇ ଉପକୂଳରେ ଯେଉଁ ବିବାହ କରିଛନ୍ତି ତାକୁ ନେଇ ଯଦି ଚର୍ଚ୍ଚା କରାଯାଏ, ତାହେଲେ ସେଇଟା ବରିହା ପରିବାର ପାଇଁ ଲାଭପ୍ରଦ ହେବ କି କ୍ଷତି କରିବ, ତାହା ମଧ୍ୟ ସମୀକ୍ଷକମାନେ ହିସାବକୁ ନେଉଛନ୍ତି। କିନ୍ତୁ ଭୋଟରମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛନ୍ତି। ବିଜୁ ଜନତା ଦଳର ଏହି ପଦ୍ମପୁର ଆସନଟି ରହିଥିଲା ଏବଂ ସେ ଏହି ଆସନଟିକୁ ଜିତିବାରେ ସହାୟକ ହେବ ବୋଲି ବର୍ଷାରାଣୀକୁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଗଲା। ନବୀନ ବାବୁ ଦୃଢ଼ ରହିଛନ୍ତି ଯେ ଏହି ଆସନଟି ତାଙ୍କ ହାତକୁ ପୁଣି ଆସିଯିବ। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟିର ବୋହୂ ହିସାବରେ ଯେଉଁ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା ପ୍ରଦୀପ ପୁରୋହିତ ସହିତ ସିଏ ମୁକାବିଲା କରିବେ। ତେଣୁ ଘର ବାହାରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଏହାକୁ ନେଇକରି ବଡ଼ ଚର୍ଚ୍ଚା। ଅଡ଼ୁଆରେ ତ ଭୋଟର ରହିଛନ୍ତି, ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ତା ସତ୍ତ୍ୱେ ମଧ୍ୟ ପ୍ରଦୀପ ପୁରୋହିତଙ୍କ ଭଳି ଜଣେ ଟାଣୁଆ ନେତାଙ୍କ ସହିତ ମୁକାବିଲା କରିବେ ଏବଂ ଯେଉଁ ବଳିୟାର ସିଂ ପରିବାରର ସିଏ ବୋହୂ ହୋଇଛନ୍ତି, ସେଇକୁ କେମିତି କାୟମ କରିବେ ନା ବରିହା ପରିବାରର ଭୋଟ ନେବେ, କ'ଣ ହେବ, ଏଇଟା ନେଇକରି ସବୁ ବଡ଼ ପ୍ରଶ୍ନ ବିଭିନ୍ନ ଜାଗାରେ ଆଲୋଚନା କରାଯାଉଛି। ଆଲୋଚନା ଭିତରେ ଦେଖାଯାଉଛି ଯେ ତାଙ୍କ ସମ୍ପ୍ରଦାୟର ମୂଳ ଭୋଟଟା କୁଆଡ଼ିକି ଯିବ। ସେଇ ଭୋଟ ବିଜୁ ଜନତା ଦଳକୁ ଆସିବ ନା ଭାରତୀୟ ଜନତା ପାର୍ଟିକୁ ଆସିବ ନା ପୁରୁଣା ନେତା କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ମଧ୍ୟ କିଛି ନେବେ, ଏହି ପ୍ରକାର ଆଲୋଚନା ଭିତରେ ରହୁଛି। କିନ୍ତୁ ସବୁଠାରୁ ଆଲୋଚନା ଅଧିକା ହେଉଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ବୋହୂ କିପରି ଭାବେ ହେବ, ନେତାମାନେ କ'ଣ କରିବେ, ଏଇ ନେତା ବିଜୁ ଜନତା ଦଳ ପଟକୁ ଯିବେ ନା ଭାରତୀୟ ଜନତା ପାର୍ଟି ପଟକୁ ଯିବେ, କାହାକୁ ସମର୍ଥନ କରିବେ ନା ପ୍ରାର୍ଥୀତ୍ୱ ରହିବେ ନା ଶୃଙ୍ଖଳିତ ସଭ୍ୟ ହୋଇ ଯେମିତି ରାଜନୈତିକ ଦଳର କର୍ମୀ ଯେଉଁ ପ୍ରକାର ଭାବରେ କାର୍ଯ୍ୟ କରନ୍ତି ସେମିତି କରିବେ। ତେଣୁକରି ଏଠି ନେତା ଏବଂ କର୍ମୀମାନଙ୍କ ଭିତରେ ଗୋଟେ ବିଭେଦ ହୁଏତ ସୃଷ୍ଟି କରାଯାଇପାରେ ଏବଂ ପରିବାରକୁ ନେଇକରି ମଧ୍ୟ କିଛି କୁତ୍ସାରଟନା କରାଯାଇପାରେ, ରାଜନୀତିକି ନେଇକରି ଆଉ ଅଲଗା କିଛି ସମାଲୋଚନା କରାଯାଇପାରେ। ଆଗାମୀ ଦିନରେ ବଡ଼ ଚର୍ଚ୍ଚା ହେବ ଏଇ ପଦ୍ମପୁର ନିର୍ବାଚନ। ପ୍ରାର୍ଥୀମାନେ ଯେଉଁ ପ୍ରକାର ଭାବରେ ନିର୍ବାଚନ ପ୍ରଚାର କରନ୍ତୁ ନା କାହିଁକି, ଭୋଟରମାନେ ଦୋଛକିରେ ରହିଯିବେ, ଭିନ୍ନ ମତ ଦେବେ, ଗୋଳମାଳିଆ ପରିସ୍ଥିତିରେ ରହିବେ। ତେଣୁ ବିଜୟ କାହାର ହେବ କି ନ ହେବ, ସେଇଟା ଆଗକୁ ଜଣାପଡ଼ିବ। ଧନ୍ୟବାଦ, ନମସ୍କାର।